ଆଜି କାହିଁକି କମ୍ପି ଉଠେ ତୋର ଭଙ୍ଗା ମୋହନ? ଗର୍ଜନ ଶବ୍ଦରେ କମ୍ପି ଉଠେ ତଥାଗ ମୋହର। ଚକ୍ଷୁ ସାମ୍ନା ଦିଶୁଅଛି ଖାଲି ଅଲକ୍ଷ୍ୟ ଚିହ୍ନ। ଯେବେ କଣ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି, ତୋର ଲକ୍ଷ୍ୟ କରୁଅଛି ରଣ ହୁଙ୍କାର।
ହଁ, ଆସିଛି ସୁଗ୍ରୀବ। ହଁ, ବାଞ୍ଚି ଉଠା ମୃତ୍ୟୁ ଚାରି ବଳି କହିବାରେ ଆଉ ମୈତ୍ର ରକ୍ଷା ଭାତୃପତି ହେଲା ନିର୍ଲଜ ଲମ୍ପଟ କି ପାଇଲେ ଘର କରେ ରହିଛୁ ଲୁଚି। ତେବେ ଆକାଶରେ ଅଧର୍ମ ହତ୍ୟା କରି ନିର୍ଲଜ ଲମ୍ପଟ ନ ଦେଇ Bikram ଶକ୍ତି ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ପଦ?
ହଁ, ଯୁଦ୍ଧ କରିବି।
ଲଜ୍ଜା ଲାଗୁନି ତୋତେ? ଭାଇ ବୋଲି ପରିଚୟ ବାକ୍ୟ ଦୟା କରି ଛାଡ଼ିଦେଲୁ ମତେ। ପ୍ରାଣ ଭାଇ ଲୁଚିଦେଲୁ ତଳେ ରୋଷ ମୂର୍ଖ ପର୍ବତରେ ପୁଣି ଆଜି ଅର୍ଜୁନର ଅହଙ୍କାର। ଆଜି ଏଇ ମୁଷ୍ଟିଘାତ ମସ୍ତକରେ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାଇଁ ତୋତେ ସାନ ସୀମା ମୁଖେ।
ମତେ ଦୃଷ୍ଟି ଭାଜର ବାନ୍ତି ହେବୁ ନାହିଁ ମତେ ସାନ ସୀମା ମୁଖେ।
ବାଣ୍ଟି ଦେବି ନାଇଁ ତୋତେ ସାନ ସୀମା ମୁଖେ।
ଆକାଶରେ ଅଧର୍ମ ହତ୍ୟା କରି ନିର୍ଲଜ ଲମ୍ପଟ ପ୍ରସ୍ତୁତ ହେଇଯା।
ପ୍ରସ୍ତୁତ।
Ram Lakshman.
ନିର୍ଲଜ୍ଜ, ଦେଖ ତୁମ ଧନୁ ଧରାଧର।
ବାଳୀବୀର, ବାଳୀବୀର, Ayodhya Naresh ଦଶରଥଙ୍କ ସୁତ Shriram Lakshman ଅପଳମ୍ବେ ଦୁଇ ଭାଇ ପିତୃ ସତ୍ୟ ପାଳନାର୍ଥେ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ରହିଥିଲି Panchavati ବନେ। ହୃଦୟ ଆଶାରେ ଗଲୁ ଦୁଇ ଭାଇ, ଫେରି ଆସି ଦେଖିଲୁ ପାଶେ ନାହାନ୍ତି Janaki. କବନ୍ଧ ଠାରୁ ପାଇଲୁ ବାରତା, ଲଙ୍କାର ରାଜା Ravana ସୀତାକୁ କରିଛି ଅପହରଣ। ପୁଣି କହିଲେ କବନ୍ଧ, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହିତ ହୋଇଲେ ମୈତ୍ରତା, Janaki ଉଦ୍ଧାର କାର୍ଯ୍ୟ ହୋଇବ ସମାପନ।
Ramachandra, ଏକ ତମ ପ୍ରଭୁତ ବଢିଆ, ଏକ ତମ ସୂର୍ଯ୍ୟବଂଶ କୀର୍ତ୍ତି। ଦେଖ ଦେଖ ବାଗି Ramachandra, ଆଗୁ ଯଦି ଦେଇଥାନ୍ତା ବାର୍ତ୍ତା, ପୁଣି ନିଜେ ଲଙ୍କା ଘାଟକୁ ଯାଇ ଆଣିଥାନ୍ତି Janaki କୁମାରୀକୁ।
ବାଳୀବୀର, ଭାତୃବଧୂ ହରଣ କରି ମହାପାପ କରିଛ ତୁମେ, ତେଣୁ ମୃତ୍ୟୁ ତମ ସେଇ ଅପରାଧେ। ଯଦି ତୁମେ ଇଚ୍ଛା ପ୍ରକାଶ କରିବ, ତାହେଲେ ମୁଁ ଏଇ କ୍ଷଣି ତୁମକୁ ଜୀବନ୍ୟାସ ଦେଇପାରିବି।
ସହି ହେଉନାହିଁ ପ୍ରଭୁ ଏଇ ମନର ବେଦୀ ବାଣ, ସହି ହେଉନାହିଁ ପ୍ରଭୁ ଏଇ ମନର ବେଦୀ ବାଣ। ପ୍ରଭୁ, ଏଇ ଅଳି ଚାମୁରେ ତବ ପୁତ୍ର ଅଙ୍ଗଦକୁ ଅନ୍ତର ନ କରିବ କେବେ। ଆପଣଙ୍କ ପାଖେ ଚରଣ ଦେଇ ତାକୁ ସ୍ଥାନ, ସେବକ ରୂପ ରଖିବ ପାଶରେ ତୁମର ପ୍ରଭୁ, ସେବକ ରୂପ ରଖିବ ପାଶରେ ତୁମର। ନଉଛି ବିଦାୟ ପ୍ରଭୁ, ନଉଛି ବିଦାୟ। ଜୟ Shriram.
ପ୍ରଭୁ, ତେବେ ଆସ ସର୍ବେ, ପ୍ରଥମେ ବାଳିର ଶବକୁ ସତ୍କାର କରି ସୁଗ୍ରୀବକୁ କିଷ୍କିନ୍ଧାରେ କରିବା ରାଜନ ଏବଂ ଅଙ୍ଗଦକୁ ଯୁବରାଜର ପଦରେ କରିବା ଅଭିଷିକ୍ତ। ତେବେ ଚାଲ ସର୍ବେ।
ହୋଇ କୋଡ଼ି ବିଛି ବିଛି Ganga ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ହୋଇ କୋଡ଼ି ବିଛି ବିଛି